ସଜନା ଶାଗ ଆମେ ଖାଇବା କାହିଁକି? ଅନ୍ୟ ସବୁ ଶାଗ ଯଥା ପାଳଙ୍ଗ, ଲେଉଟିଆ, କୋଶଳା ଶାଗ, ଏସବୁ ଖାଦ୍ୟ, ଏସବୁ ଶାଗ ପାଟିକୁ ସ୍ୱାଦ ଲାଗୁଥିଲା ବେଳେ ସଜନା ଶାଗ ୟାର ସ୍ୱାଦ ଟିକେ ଭିନ୍ନ। ସେତେ ଅନ୍ୟ ଶାଗ ଅପେକ୍ଷା ୟାର ସ୍ୱାଦ ସେତେ ମଜା ଲାଗିନଥାଏ। ତଥାପି ଏଇ ଶାଗକୁ ଆମେ ଖାଇବା କାହିଁକି? ପୁଣି ଅନ୍ୟ ଶାଗ ସବୁ ଯାକ ପାଟିକୁ ସ୍ୱାଦ ତ ସ୍ୱାଦ, ଫେରି ନରମ ଲାଗେ, ଖାଦ୍ୟ ଖାଇଲା ବେଳେ ନରମ ଲାଗେ। କିନ୍ତୁ ଏଇ ସଜନା ଶାଗଟି ଖାଇଲା ବେଳେ ପାଟିକୁ ଟାଣ ଲାଗେ, ସତେ ଯେମିତି ଛେଳି ପତ୍ର ଖାଇଲା ଭଳି ଆମକୁ ଲାଗେ। ଛେଳି ଯେମିତି ପତ୍ର ଖାଇଲା ବେଳେ ତାକୁ ଯେମିତି ଲାଗୁଥିବ, ଆମେ ଦେଖିକି ଯେମିତି ଅନୁଭବ କରୁଛୁ, ଠିକ୍ ସେମିତି ଏ ସଜନା ଶାଗ ଖାଇଲା ବେଳେ ଛେଳି ପତ୍ର ଖାଇଲା ଭଳିଆ ଲାଗେ। ଏଥିରେ ଏମିତି କ'ଣ ହେଲ୍ଥ ବେନିଫିଟ୍ ଅଛି ଯେ ଆମେ ଏଇ ପତ୍ରଟିକି ଖାଇବା? ତେବେ ଆସନ୍ତୁ ଜାଣିବା, ସଜନା ପତ୍ର ବା ସଜନା ଛୁଇଁ ଏ ଦୁଇଟି ଯାକ ଖାଇବା ଦ୍ୱାରା ଆମର କ'ଣ ହେଲ୍ଥ ବେନିଫିଟ୍ ମିଳୁଛି, ସେଇ ବିଷୟରେ ଜାଣିବା। ନମସ୍କାର, ମୁଁ ତୋଫାନ ପାତ୍ର, ବିନାୟକ ମେଡ଼ିସିନକୁ ଆପଣମାନଙ୍କୁ ଆଜି ପୁଣି ଥରେ ସ୍ୱାଗତ ଜଣାଉଛି ଗୋଟିଏ ନୂତନ ବିଷୟରେ। ସଜନା ଶାଗ ଆଉ ସଜନା ଛୁଇଁ ଏ ଦୁଇଟି ଯାକ ଆମ ଦେହ ପ୍ରତି କେବଳ ଭଲ ନୁହଁ, ବହୁତ ଭଲ। ଦୁନିଆରେ ସବୁଠାରୁ ଶକ୍ତିଶାଳୀ ପରିବା ହେଉଛି ସଜନା ଶାଗ ଆଉ ସଜନା ଛୁଇଁ। ଏହା ଏମିତି ଏକ ପରିବା, କମଳା ଆଉ ଲେମ୍ବୁ ଠାରୁ 7 ଗୁଣା ଭିଟାମିନ୍ ସି ଏଥିରେ ଅଛି। ତେଣୁ ଭିଟାମିନ୍ ସି ଆମକୁ ନିହାତି ଦରକାର। ଭିଟାମିନ୍ ସି ଦ୍ୱାରା ଆମ ବଡ଼ିର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ବା ପାର୍ଟସର ଟିସୁକୁ ଗ୍ରୋଥ୍ ହୋଇଥାଏ ବା ରିପେୟାର ହୋଇଥାଏ। ଭିଟାମିନ୍ ସି ବଡ଼ିରେ କୋଲେଜେନ୍ ତିଆରି କରିବାରେ ସାହାଯ୍ୟ କରିଥାଏ, ଯେଉଁଟାକି ଆମ ଶରୀରର ଅସ୍ଥିରେ ଏବଂ ତନ୍ତୁରେ ଥିବା ପୁଷ୍ଟିସାର ବା ପ୍ରୋଟିନ୍। ଭିଟାମିନ୍ ସି ଆମ ଶରୀରର ଯେକୌଣସି ଜାଗାରେ କ୍ଷତ ହେଇଗଲେ ସେଇଟା ଶୁଖିବାରେ ସାହାଯ୍ୟ କରେ ଏବଂ ହାଡ଼କୁ ମଜବୁତ ରଖେ, ଦାନ୍ତକୁ ମଧ୍ୟ ମଜବୁତ ରଖେ ବା ହେଲ୍ଦି ରଖେ। ଓଭରାଲି ଏମିତି କହିବାକୁ ଗଲେ ଭିଟାମିନ୍ ସି ଆଇରନ୍ ତିଆରି କରିବାରେ ସାହାଯ୍ୟ କରେ ବା ଆଇରନ୍କୁ ଆବଜର୍ଭ କରେ ଆଉ ଆମ ଇମ୍ୟୁନିଟି ଶକ୍ତିକୁ ବଢ଼େଇଥାଏ। ଭିଟାମିନ୍ ସି ହେଉଛି ଗୋଟିଏ ଆଣ୍ଟିଅକ୍ସିଡେଣ୍ଟ, ଯାହା ଆମ ବଡ଼ିରେ ଫ୍ରି ରେଡ଼ିକାଲର ଇଫେକ୍ଟକୁ ସେଲ୍ ଡ୍ୟାମେଜରୁ ରକ୍ଷା କରିଥାଏ। ସଜନା ଶାଗ ବା ସଜନା ଛୁଇଁର ଦ୍ୱିତୀୟ ଉପକାରିତା ହେଉଛି, ଗାଜର ଠାରୁ ଭିଟାମିନ୍ ଏ ଅଧିକା ଏହି ସଜନା ଶାଗ ଆଉ ସଜନା ଛୁଇଁରେ ଅଛି। ଭିଟାମିନ୍ ଏ ଆମକୁ ଭଲ ଦୃଷ୍ଟି ଶକ୍ତି ଦେଖିବାରେ ସାହାଯ୍ୟ କରେ ଆଉ ଆଖିକୁ ଭଲ ଭାବରେ ସ୍ପଷ୍ଟ ଦେଖାଯାଏ। Vitamin A immunity system, reproduction ଏବଂ ବଡି ଗ୍ରୋଥ୍ ହେବାରେ ସାହାଯ୍ୟ କରେ। ଭିଟାମିନ୍ ଏ ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ବା ଇଣ୍ଟରନାଲ୍ ଅର୍ଗାନକୁ ଭଲସେ କାମ କରିବାରେ ସାହାଯ୍ୟ କରିଥାଏ। ଯେତେ ଗୁଡ଼ା internal organ, lungs, kidney, heart, liver ଇତ୍ୟାଦି ସବୁଯାକ ଠିକ୍ ଭାବରେ ଫଙ୍କସନ୍ କରିବାରେ ଭିଟାମିନ୍ ଏ ସାହାଯ୍ୟ କରିଥାଏ। ଏବେ ଦେଖିବା ସଜନା ଶାଗର ତୃତୀୟ ଉପକାର ବା ତୃତୀୟ ହେଲ୍ଥ ବେନିଫିଟ୍ କ'ଣ। ସଜନା ଛୁଇଁ ବା ସଜନା ଶାଗର ତୃତୀୟ ଉପକାର ହେଉଛି ବଡି ପ୍ରତି, ଏହା କ୍ଷୀର ଠାରୁ 4 ଗୁଣା ଅଧିକ ଏଥିରେ କ୍ୟାଲସିୟମ୍ ଥାଏ, ଯେଉଁଟାକି କ୍ୟାଲସିୟମ୍ ଅଭାବ ହେଲେ ଆମ ଦେହରେ ଭିଟାମିନ୍ ଡି ଡେଫିସିଏନ୍ସି ହୁଏ। ଭିଟାମିନ୍ ଡି ଡେଫିସିଏନ୍ସି ହେଲେ ହାଡ଼ ୱିକନେସ୍ ହେଇଯାଏ, ଆବଶ୍ୟକ ପଡ଼ିଲେ ହାଡ଼ରେ ଛିଦ୍ର ହୁଏ ଏବଂ ଓଷ୍ଟିଓପୋରୋସିସ୍ ଭଳି ଗୋଟେ ଭୟଙ୍କର ରୋଗ ଗ୍ରାସ କରେ। ଓଷ୍ଟିଓପୋରୋସିସ୍ ହେଲେ ହାଡ଼ ବି ବେଳେବେଳେ ଭାଙ୍ଗିଯିବାର ବି ସମ୍ଭାବନା ଅଛି। ଅଳ୍ପ କିଛି ଆଘାତ ହେଲେ ହାଡ଼ ଭାଙ୍ଗିଯାଏ। ତେଣୁ କ୍ୟାଲସିୟମ୍ ଆମ ଦେହକୁ ନିହାତି ଦରକାର। କଦଳୀ ଠାରୁ 3 ଗୁଣ ଅଧିକ ପୋଟାସିୟମ୍ ସଜନା ଶାଗ ବା ସଜନା ଛୁଇଁରେ ଅଛି। ପୋଟାସିୟମ୍ ଆମ ଦେହକୁ ନିହାତି ଦରକାର। ପୋଟାସିୟମ୍ ଆମର ହାଇ ବିପି ହେଲେ କଣ୍ଟ୍ରୋଲ କରିଥାଏ, ହାଡ଼କୁ ମଜବୁତ ରଖେ, ମାଂସପେଶୀୟ ଯନ୍ତ୍ରଣାକୁ କମେଇଥାଏ, ରିଡ୍ୟୁସ୍ କରିଥାଏ, ଦେହରେ ମାଂସପେଶୀକୁ ମେଣ୍ଟେନ୍ କରିଥାଏ, ଷ୍ଟ୍ରୋକ୍ ହେବାର ରିସ୍କକୁ ନିୟନ୍ତ୍ରଣ କରିଥାଏ, ହେୟାର ଫଲ୍କୁ ନିୟନ୍ତ୍ରଣ କରିଥାଏ, ହେୟାର ଗ୍ରୋଥକୁ ହେବାରେ ସାହାଯ୍ୟ କରେ, ବ୍ଲଡ଼ ସୁଗର ଲେଭେଲକୁ କଣ୍ଟ୍ରୋଲ କରିଥାଏ, କିଡ଼ନୀ ଷ୍ଟୋନ୍ ନ ହେବାରେ ପୋଟାସିୟମ୍ ଆମକୁ ସାହାଯ୍ୟ କରିଥାଏ। ଏମିତି କିଛି ବେନିଫିଟ୍ ପୋଟାସିୟମ୍ ଆମକୁ ଦେଇଥାଏ। ଶେଷରେ ସଜନା ଶାଗ ବା ସଜନା ଛୁଇଁ ଚିକେନଠୁ ଅଧିକ ପ୍ରୋଟିନ୍ ଏଥିରେ ଅଛି। 2 ଗୁଣା ପ୍ରୋଟିନ୍, ଚିକେନ୍ ବା ମାଂସ ଠାରୁ 2 ଗୁଣା ପ୍ରୋଟିନ୍ ସଜନା ଶାଗ ବା ସଜନା ଛୁଇଁରେ ଅଛି। ପ୍ରୋଟିନ୍ ଆମ ଦେହରେ ଆଇରନ୍ ତିଆରିରେ ସାହାଯ୍ୟ କରେ। ପ୍ରୋଟିନ୍ ଆମର ବଡ଼ିର ମସ୍କୁଲାର ସିଷ୍ଟମକୁ ଆକ୍ଟିଭ୍ ରଖେ, ମସ୍କୁଲାର ଗ୍ରୋଥ୍ ହେବାରେ ସାହାଯ୍ୟ କରେ, ମାଂସପେଶୀକୁ ପୁରା ମଜବୁତ କରେ। ପ୍ରୋଟିନ୍ ଆମକୁ ଇମ୍ୟୁନିଟି ଶକ୍ତି ଦେଇଥାଏ, ବଡି ଗ୍ରୋଥ୍ ହେବାରେ ସାହାଯ୍ୟ କରେ। ଏଇସବୁ ଆଜି ସଜନା ଶାଗ ଆଉ ସଜନା ଛୁଇଁରେ ଆମକୁ ହେଲ୍ଥ ବେନିଫିଟ୍ ମିଳିଥାଏ। ଆଉ ରେଗୁଲାର ସଜନା ଶାଗ ବା ସଜନା ଛୁଇଁ ଖାଇବା ଦ୍ୱାରା ଆମେ ମୋଟାପାରୁ ମଧ୍ୟ ମୁକ୍ତି ମିଳିଥାଉ। ଓଜନ ଅଧିକ ଥିଲେ କଣ୍ଟ୍ରୋଲ ବି କରେ, ଓଜନ ବି କଣ୍ଟ୍ରୋଲ କରେ। ତେଣୁ ପ୍ରତ୍ୟେକ ଲୋକ ମିନିମମ୍ ସପ୍ତାହକେ 3ରୁ 4 ଦିନ 50ରୁ 100 ଗ୍ରାମ ସଜନା ଶାଗ ଆଉ ସଜନା ଛୁଇଁ ମଧ୍ୟ ଖାଇବା ଦରକାର। ସଜନା ଛୁଇଁ ଆଉ ସଜନା ଶାଗ ବଡ଼ିର ଏତେ ଉପକାର ଦେଉଛି, ପ୍ରତ୍ୟେକ ଲୋକ ବାରିପଟେ ହେଉ କିମ୍ବା ତାଙ୍କର ଜମିରେ ସଜନା ଗଛ ଲଗାଇବା ଆବଶ୍ୟକ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଉପକାର ଦେଇଥିବ, ଭଲ ଲାଗିଥିବ। ଯଦି ଏମିତି କିଛି ହେଲ୍ଥ ଟିପ୍ସ ଆଉ ମେଡ଼ିସିନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ବିନାୟକ ମେଡ଼ିସିନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ପ୍ରତ୍ୟେକ ଭିଡ଼ିଓ ମୋର ଆପଣମାନେ ସିଧାସଳଖ ଦେଖିପାରିବେ। ଆଜି ପାଇଁ ଏତିକି, ନମସ୍କାର।